ଏଠି ମୋର ମେହେନ୍ଦି ଷ୍ଟାର୍ଟ ହେଇଗଲା। ଝିଅର ମେହେନ୍ଦି କରିଦେଇଛି ଗୋଟେ ହାତରେ, ମୋର ମେହେନ୍ଦି ଏଇନା ସରିଯିବ, ମୁଁ ଏଇନା ଶୋଇପଡ଼ିବି। ସବୁ ପ୍ୟାକିଂ ବି ସରିଯାଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଲା ଟାଇମ୍ 4ଟା 15। ଆମେ ସମସ୍ତେ, ମାନେ ସକାଳ 4ଟା 15, ଆମେ ସମସ୍ତେ ଉଠି ଯାଇଛୁ। ସେମାନେ ତାଙ୍କର ରୋଷେଇବାସ ରେଡ଼ି କରୁଛନ୍ତି ଟ୍ରାଭେଲ୍ କଲାବେଳେ ଖାଇବା ପାଇଁ, ଦିଦି ଭାଇ। ତାପରେ ମୁଁ କାଲି ରାତିରେ ମେହେନ୍ଦି କରିଥିଲି, ମୋ ମେହେନ୍ଦି ଦେଖନ୍ତୁ। ତାପରେ ଆମେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ବାହାରିଯିବୁ। ଏବେ ଟାଇମ୍ ହେଲା 6ଟା। ସବୁ ପ୍ୟାକିଂ ଅଲମୋଷ୍ଟ ଡନ୍, ବାକି ରୋଷେଇବାସ ଚାଲିଛି, 5 ମିନିଟ୍ ଭିତରେ ସରିଯିବ। ତାପରେ ଆମେ ବାହାରିଯିବୁ। ମୁଁ ଉପରକୁ ଆସିଥିଲି, ସକାଳୁ ଯେଉଁ ରୋଷେଇ ହେଇଥିଲା ସବୁ ଆମେ ନେଇକି ଯିବା ପାଇଁ, କାଉମାନଙ୍କ ପାଇଁ ରଖିବା ପାଇଁ ଛାତ ଉପରକୁ ଆସିଥିଲି। ଦେଖନ୍ତୁ, ପୁରାପୁରି ଅନ୍ଧାର ବି ଏପର୍ଯ୍ୟନ୍ତ କଟିନି, ମାନେ ଦିନ ବି ହେଇନି। 6, 5:30 ହେଇଗଲାଣି, କିନ୍ତୁ ଦିନ ଏପର୍ଯ୍ୟନ୍ତ ହେଇନି, ଟିକେ ଟିକେ ଅନ୍ଧାର ଅଛି। ମୋ ମୁହଁ ବି ଟିକେ ବି ଦେଖାଯାଉନି। ତାପରେ ସବୁ ରେଡ଼ି କରିକିରି ଆମେ, ସବୁ ରେଡ଼ି ହେଇଗଲାଣି, ଆମେ ଏବେ ବାହାରି ଯିବୁ। ଆମେ ଆସିକି ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚି ଯାଇଛୁ। ତାପରେ ଟ୍ରେନ୍ କିନ୍ତୁ ଡିଲେ ଅଛି, 12ଟା 20ରେ ଟ୍ରେନ୍ ଅଛି। ଆମେ ଏଠି ବସିବୁ, ରେଷ୍ଟ କରିବୁ, ତାପରେ ଲଞ୍ଚ କରିକିରି ଟ୍ରେନ୍ରେ ବସିଯିବୁ। ହେଲା 4:30। ଟ୍ରେନ୍, ଆମେ ଟ୍ରେନ୍ରେ ବସିକି ଅଧା ବାଟ ଯାଇକି, ଅଧା ବାଟ ହେଇଗଲାଣି। ତାପରେ ମୁଁ ହେଉଛି ଟ୍ରେନ୍ରେ ବସି ବସି ଶୋଇପଡ଼ିଥିଲି। ସେମାନେ ସବୁ ମଜାମସ୍ତି କରୁଥିଲେ, ମୁଁ ଉପରେ ଏକା ଏକା ଶୋଇଥିଲି। ତାପରେ ଟାଇମ୍ ଆମେ ଲଞ୍ଚ କରିଦେଇଥିଲୁ ଟ୍ରେନ୍ରେ ବସିଲୁ। ତାପରେ ଘରେ ହିଁ ଖାନା ବନେଇକି ସବୁ ଆଣିଥିଲୁ, କାହିଁକିନା ଟ୍ରେନ୍ର ଖାଦ୍ୟ ମୋତେ ପସନ୍ଦ ନୁହଁ, ଭଲ ଲାଗେନି ଟ୍ରେନ୍ରେ ଖାଇବା ପାଇଁ। ଘରେ ହିଁ ଆମେ ଖାଦ୍ୟ ବନେଇକି ଆଣିଥିଲୁ। 4:30 ସ୍ନାକ୍ସ ଟାଇମ୍ରେ ଆମେ ଟିକେ ସ୍ନାକ୍ସ ବି କରିଥିଲୁ। ଏଇଟା ହେଉଛି ଆମର ସ୍ନାକ୍ସ। ଏବେ ଟାଇମ୍ ହେଲା 7ଟା, 7ଟା 5 ହେଲାଣି। ଆସିକିରି ଆମେ ପାଖାପାଖି ଘଣ୍ଟାଟେ କି ଦେଢ଼ ଘଣ୍ଟା ହେଲାଣି ଆସିକି ଏଠି ୱେଟ୍ କରୁଛୁ। ଟ୍ରେନ୍ ଯିବା ନା ହିଁ ଧରୁନି। ଏମିତିରେ ତ ପକେଇ ପକେଇକି ନେଉଛି, ଶଗଡ଼ ଚାଲିଲା, ଶଗଡ଼ ବି ବହୁତ ସ୍ପିଡ଼ ଆଠୁ ଚାଲିବ, କିନ୍ତୁ ଏତେ ରାଗ ଲାଗୁଛି ଏମିତିଆ ଜର୍ଣ୍ଣି, ମୋତେ ବହୁତ ରାଗ ଲାଗୁଛି ସତରେ। ସବୁଠୁ ଭଲ ଫ୍ଲାଇଟ୍ରେ ପଳେଇବ, ଯେଉଁଠି ପହଞ୍ଚିବା କଥା ସାଙ୍ଗେ ସାଙ୍ଗେ ପହଞ୍ଚିବ ହେଲା ଇଏ। ତ ଇଏ ଯିବା ନା ହିଁ ଧରୁନି। ଏପର୍ଯ୍ୟନ୍ତ ହେଲାଣି ଦେଢ଼ ଘଣ୍ଟା ହେବ ଏଇଠି ଠିଆ ହେଇଛି। ପତା ନାହିଁ କାଲି କେତେବେଳେ ପହଞ୍ଚିବୁ, କେତେବେଳେ ଶିରିଡ଼ିରେ ଦର୍ଶନ କରିବୁ, କେତେବେଳେ ଆମର ଟିକେଟ୍ ଅଛି। ସାଙ୍ଗେ ସାଙ୍ଗେ କାଲି ହିଁ ଟିକେଟ୍ ଅଛି, କାଲି ପହଞ୍ଚୁ ପହଞ୍ଚୁ ପୁଣି ବାହାରିବାକୁ ପଡ଼ିବ କି କ'ଣ, ବହୁତ ଟେନସନ୍ ଲାଗୁଛି। ଫାଇନାଲି ଆମେ ଆଉ 15 ମିନିଟ୍ ଭିତରେ ପହଞ୍ଚିବୁ। ପୁଣି ଏଠି ଟ୍ରେନ୍ ରଖିଦେଇଛି। ଆମେ 15 ମିନିଟ୍ ଭିତରେ ପହଞ୍ଚିଲା ପରେ ସେଠି ଶିରିଡ଼ିରେ ରୁମ୍ ବୁକ୍ କରାହେଇଛି। ଆମେ ସେଠି ଯାଇକି ରେଷ୍ଟ ନେଇକରି, ତାପରେ ଆଉ ଆଜି ଦର୍ଶନ କରିହେବନି, ଏକାଥରେ ଯାଇକରି କାଲି 4ଟା 30ରେ ଦର୍ଶନ କରିବାର ଅଛି। ସକାଳ ଆରତୀଟା ଦେଖିପାରିବୁ। ଆଉ ଟ୍ରେନ୍ରେ ଯେଉଁ ଏକ୍ସପିରିଏନ୍ସ ଅଛି, ଛି ନ କହିଲେ ଭଲ ସେଇଟା ସବୁ। ଆଉ ଖାଦ୍ୟ ତ ବିଲକୁଲ ମୁଁ ପ୍ରିଫର୍ କରିବି କେବେ ବି ହେଉଛି ଟ୍ରେନ୍ର ଖାଦ୍ୟ ଖାଇବା ପାଇଁ। ଟ୍ରେନ୍ କିମ୍ବା ଟ୍ରେନ୍ ସାଇଡ଼୍ରେ ଯେଉଁ ଲୋକମାନେ ସବୁ ବିକ୍ରି କରୁଛନ୍ତି, ସେସବୁ ଖାଦ୍ୟ ଖାଇବା କଥା ବିଲକୁଲ ନୁହେଁ। ଏକରେ ତ ଦେହ ଖରାପ ହେବ।
କରିବି ସବୁବେଳେ ଘରର ଖାନା। ଯଦି ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ତାହେଲେ ଘର ଖାନା ଯେତିକି ସମୟ ପର୍ଯ୍ୟନ୍ତ ଷ୍ଟେ କରିବ ସେ ପର୍ଯ୍ୟନ୍ତ ଖାଇବେ। ତାପରେ ବାକି ନହେଲେ ପ୍ୟାକେଟ୍ ଫୁଡ଼୍ ଯେଉଁମାନେ ଖାଉନଥିବେ, ଫିର୍ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ବାକି ବାହାର ଖାଦ୍ୟ, ଟ୍ରେନ୍ ସାଇଡ଼୍ର ଖାଦ୍ୟ କିମ୍ବା ଟ୍ରେନ୍ର ଖାଦ୍ୟ ଅପେକ୍ଷା ପ୍ୟାକେଟ୍ ଫୁଡ଼୍ ଖାଇକିରି, ବିସ୍କିଟ୍ ଫିସ୍କିଟ୍ ଏସବୁ ଆଉ ଫ୍ରୁଟ୍ସ ଖାଇକିରି ହିଁ ପୁରା ଦିନ ବିତେଇବା ପାଇଁ ପଡ଼ିବ। ଆଉ ସେମିତି କଷ୍ଟେ ମଷ୍ଟେ ପହଞ୍ଚିଥିଲୁ ଯେ ଆଉ ଶିରିଡ଼ି ପରେ ଆମେ ପହଞ୍ଚିଯିବୁ ଆଉ 15 ମିନିଟ୍ ପରେ। ତ ଦର୍ଶନ ପରେ ଏଇଠି ମୁଁ ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ। ଏବେ ଟାଇମ୍ ହେଲା 11ଟା 56, ମାନେ 12ଟା ବାଜିବାକୁ ଯାଉଛି। ହଁ, ଏଇ ଡ୍ରପ୍ ଦେଉଛି, ସେପଟେ ଦଉନୁ ସାଇଡ଼୍ରେ। ଆମେ ପହଞ୍ଚିଗଲୁ, 12ଟା ପାଖାପାଖି ବାଜିବ ଏବେ। ସାଇ ଆଶ୍ରମରେ ଫାଇନାଲି ଆସି ପହଞ୍ଚିଲୁ। ରୁମ୍ ଏଇଠି ୱେଟିଂ ହଲ୍ରେ ଆମେ ବସିଛୁ, ଆଉ ଭାଇ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ। ତାପରେ ହେଉଛି ଆମେ ରୁମ୍ ଫିକ୍ସ ହେଇଗଲା ପରେ ଆମେ ସେଠି ଯାଇକି ରେଷ୍ଟ ନେବୁ, ତାପରେ ସକାଳକୁ ଦର୍ଶନ। ରୁମ୍ ତ ସବୁ ଠିକ୍ଠାକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିବା କ'ଣ ହେଉଛି।
ରୁମ୍ରେ ଆସିକି ପହଞ୍ଚିଗଲୁ। ରୁମ୍ ସବୁ ବଢ଼ିଆ ଥିଲା, ମାନେ ଆଡ଼ଜଷ୍ଟେବୁଲ୍, ଚଳିବ, କିଛି ନାହିଁ। ଗୋଟେ ରୁମ୍କୁ 250 ଟଙ୍କା ଲେଖା ନେଉଛନ୍ତି, ଦୁଇଟା ଲେଖା ୱାସରୁମ୍, ସବୁ ଠିକ୍ଠାକ୍ ଥିଲା। ତାପରେ ଆମେ ନା ଗୋଟେ ରାତିରେ ଆମେ ଆସିଛୁ। ଏବେ ଖାଇବା ପାଇଁ ଯିବୁ, ଯାହା ବି ଭୋକ ଲାଗୁଛି ଟିକେ, କିଛି ଗୋଟେ ଖାଇବା ପାଇଁ ପଡ଼ିବ। ତେଣୁ ଖାଇବା ପାଇଁ ଏବେ ପଳେଇବୁ, ଖାଇସାରି ରେଷ୍ଟ ନେବୁ, ତାପରେ କାଲି ସକାଳକୁ ଦର୍ଶନ କରିବୁ। ତେଣୁ ଦେଖା ହେବ କାଲି ସକାଳେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।